ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆପଣମାନେ ତରଙ୍ଗ ଟିଭିରେ ସିନ୍ଦୁରର ଅଧିକାର ସିରିଏଲଟି ନିଶ୍ଚୟ ଦେଖୁଥିବେ। ସେଥିରେ ଉର୍ବିଙ୍କୁ ଖୁବ୍ ଭଲ ଭାବରେ ଜାଣିଥିବେ। ତେବେ ଆପଣମାନେ ଉର୍ବି ପ୍ରକୃତରେ କାହା ଝିଅ ଜାଣିଛନ୍ତି କି? ତ ଯଦି ଜାଣିନାହାନ୍ତି, ତ ଭିଡ଼ିଓଟିକି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ଆମ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ତ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ଉର୍ବି ପ୍ରକୃତରେ ଶୋଭରାଜଙ୍କର ଝିଅ ନୁହନ୍ତି। ଏହା ପ୍ରମାଣ ହୋଇଛି ଶୋଭରାଜଙ୍କର ଆକ୍ସିଡେଣ୍ଟ ସମୟରେ ହିଁ। ଶୋଭରାଜଙ୍କର ମୃତ୍ୟୁ ପରେ ଏଥିରେ ଦେଖିବାକୁ ମିଳିଥିଲା ଆଉ ଜଣେ ନୂଆ କ୍ୟାରେକ୍ଟର, ତାଙ୍କର ନାମ ଥିଲା ବିକ୍ରାନ୍ତ। ଆଉ ଆପଣମାନେ ଜାଣିଥିବେ, କାମ୍ୟା ତାଙ୍କ ନିଜ ବୟଫ୍ରେଣ୍ଡକୁ ଫୋନ୍ କଲାବେଳେ ଶୋଭରାଜକୁ ଲାଗିଯାଇଥିଲା ଆଉ ଭୁଲରେ ସେ ଫୋନ୍ଟି ଲାଗିଥିଲା। କାମ୍ୟା କହିଥିଲେ ଯେ ଶୋଭରାଜ ଉର୍ବିକୁ ନିଜ ଝିଅ ବୋଲିକି ଭାବି ନେଇଛନ୍ତି। ଏହା ଶୁଣିକି ଶୋଭରାଜ ଟେନସନ୍ରେ ଆସି ତାଙ୍କ ଆକ୍ସିଡେଣ୍ଟ ହୋଇଯାଇଥିଲା ଏବଂ ମୃତ୍ୟୁ ହୋଇଯାଇଥିଲା ତାଙ୍କର। ଆଉ ଆମ ମନରେ ଗୋଟିଏ ପ୍ରଶ୍ନ ଉଠୁଛି କି ଉର୍ବି କାହାର ଝିଅ? ଦର୍ଶକ ବନ୍ଧୁ, ଉର୍ବି ହେଉଛି ବିକ୍ରାନ୍ତଙ୍କର ଝିଅ। ବିକ୍ରାନ୍ତ ହିଁ ହେଉଛନ୍ତି ଉର୍ବିଙ୍କର ପ୍ରକୃତ ବାପା। ତେବେ ଦର୍ଶକ ବନ୍ଧୁ, ଏବେ ସିରିଏଲ୍ ଆସିଛି ଟ୍ୱିଷ୍ଟ। ପୁଣି ଏଣ୍ଟ୍ରି ହେବାକୁ ଯାଉଛନ୍ତି ବିକ୍ରାନ୍ତ ଏକ ନୂଆ ଚରିତ୍ରରେ। ଆଉ ବିକ୍ରାନ୍ତ ହିଁ ଶୋଭରାଜକୁ ମାରି ତାଙ୍କର ସବୁ ସମ୍ପତ୍ତିକୁ ହଡ଼ପ କରିବାକୁ ଚେଷ୍ଟା କରିଥିଲେ। ହେଲେ ପବିତ୍ରା ସବୁ ସମ୍ପତ୍ତି କାମ୍ୟାଙ୍କ ନାଁରେ କରିଦେଇଥିଲେ। ବିକ୍ରାନ୍ତ କିଛି ପାଇପାରିନଥିଲେ ଏବଂ ବିକ୍ରାନ୍ତ ପୁଣି ଫେରୁଛନ୍ତି ଆରବଙ୍କ ବାପାଙ୍କର ବିଜନେସ୍ ପାର୍ଟନର ହେଇକି। ବିକ୍ରାନ୍ତ ଆଉ କାମ୍ୟାର ସବୁ ରହସ୍ୟ ଧରାପଡ଼ିବ ନା କିଛି ନୂଆ ମୋଡ଼ ନେବ ସିନ୍ଦୁରର ଅଧିକାର ସିରିଏଲଟି? ତେବେ ସିନ୍ଦୁରର ଅଧିକାର ସିରିଏଲଟି ଆପଣମାନଙ୍କୁ କେମିତି ଲାଗୁଛି, ଆମକୁ ଆପଣମାନେ ଆପଣଙ୍କ ମତ ନିଶ୍ଚିତ ଜଣାନ୍ତୁ। ଆଉ ଆମ ସିରିଏଲକୁ ନିଶ୍ଚିତ ଭାବରେ ସବୁଦିନ ଦେଖନ୍ତୁ। ଧନ୍ୟବାଦ।